20-30 ବର୍ଷ ଜଣେ ଲୋକଙ୍କ ଦେହାନ୍ତ ପରେ ବା ଜମି ମାଲିକଙ୍କ ଦେହାନ୍ତ ପରେ ବି ସେଇ ନାଁ ପରିବର୍ତ୍ତନ ବା ମ୍ୟୁଟେସନ୍ ହେବା ପାଇଁ ଟିକେ କଷ୍ଟ ହେଉଛି, ତ ସେଠି କ'ଣ କରିବା ଆବଶ୍ୟକ?
ନା, କିଛି କଷ୍ଟ ନାହିଁ। ଯଦି ଆପଣଙ୍କର ମନେ କରନ୍ତୁ ଜେଜେବାପା, ବାପା ଯାହା ନାଁରେ ଜମି ଥିଲା, ଗୋଟେ legal heir death certificate, legal heir certificate, ଏଇ ଦୁଇଟା ଦେଇକି ଆଜିକାଲି ତ ଅନଲାଇନ୍ ମୋବାଇଲରେ ଆପଣ ଆପ୍ଲାଏ କରିଦେଇପାରିବେ ମ୍ୟୁଟେସନ୍, ବୁଝିଲେ କି? ନହେଲେ ଯଦି ଆପଣ କିଛି ସେ ବାଟରେ ଜାଣିନାହାନ୍ତି, ଆପଣ ଆର୍ଆଇ ପାଖକୁ ପଳାନ୍ତୁ। ଆର୍ଆଇ ପାଖକୁ ପଳାନ୍ତୁ। ଆଉ ତାପରେ ଜନସେବା କେନ୍ଦ୍ର, ଯେଉଁ ମୋ ସେବା କେନ୍ଦ୍ର ସବୁ ବାହାରିଲାଣି, ଗାଁ ଗାଁରେ ସବୁ ବାହାରିଛି, କାହା ବି ଗୋଟେ ଦିଅନ୍ତୁ, ସେ ସେଟାକୁ ଅନଲାଇନ୍ରେ ଆପ୍ଲାଏ କରିଦେବ। ତାପରେ ଖାଲି ସେ ଲିଗାଲ ହେୟାର ସାର୍ଟିଫିକେଟ୍ ସେଇଥିରେ ଅପଲୋଡ଼ ହେଇଯାଉଛି, legal heir certificate, death certificate। ଆପଣ ଆଉ କିଛି କରିବା ଦରକାର ନାହିଁ, ଅଟୋମେଟିକ୍ ଆପଣଙ୍କର ହେଇଯିବ। ଏମିତିକି ବର୍ତ୍ତମାନ ସରକାର ଯେଉଁ ଯୋଜନା କରିଛନ୍ତି, ଆପଣଙ୍କର ଆର୍ଆଇ ମାନେ ସୁଓମୋଟୋ, ଆପଣ ନ ଚାହିଁଲେ ବି ଆପଣଙ୍କ ଗାଁରେ ସେ କରିଦେବେ। ସୁଓମୋଟୋ ନିଜେ ନିଜେ ବି ଆପଣଙ୍କର କରେକ୍ସନ୍, ଖାତା କରେକ୍ସନ୍ କରିଦେବେ। ସେଇଟା ପ୍ରଜାଖାନା ଯେଉଁ ସଂଶୋଧନ କରାହେଉଛି, ସେଥିରେ କୌଣସି ଡିସ୍ପ୍ୟୁଟ୍ ନାହିଁ। ଆଉ ସେଇଟା ମ୍ୟାଟର ଅଫ୍ ମାନେ 8 ଦିନ 10 ଦିନ ଭିତରେ ହେଇଯିବ। ସେଇଟା କିଛି ବଡ଼ କଥା ନୁହଁ। ନ କରିବାକୁ ଚାହିଁଲେ ତ ବର୍ଷ ବର୍ଷ ଧରି ପଡ଼ିଥିବ, କେହି କରିବେନି। କରିବାକୁ ଚାହିଁଲେ ହେଇଯିବ।